ମୋ ନାଁ ଗୋପାଳ ସାହୁ ଆଉ ମୁଁ ରିଲାଏନ୍ସ ଫାଉଣ୍ଡେସନ୍ ତରଫରୁ ଆସିଛି। ତ ମୋର ଆସିବାର ଉଦ୍ଦେଶ୍ୟ ହେଲା, ଆମେ ଆଜି ଗୋଟେ ଟ୍ରେନିଂ ପ୍ରୋଗ୍ରାମଟେ ରଖିଛୁ, ହେଲା। ସେ ଟ୍ରେନିଂ ପ୍ରୋଗ୍ରାମଟା କାଣା, ମାନେ ଆମେ ଯେନ୍ ଜୀବନ ଜୀବିକା ଉପରେ ବହୁତ ମାନେ ବିଜନେସ୍ କରୁଛୁ କି ନି, ସେ ବିଜନେସ୍ ଉପରେ ଆମେ ଆଜି ଗୋଟେ ତାଲିମ ରଖିଛୁ। ତ ଆପଣମାନେ କେନ୍ କେନ୍ SHG କାଣା କରୁଛନ୍, ଟିକେ ପହିଲା ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା, ହେଲା। ତାପରେ ଆମେ ଟ୍ରେନିଂ ପ୍ରୋଗ୍ରାମଟା ଆରମ୍ଭ କରିବା। କେନ୍ SHG କାଣା ଚାଲିଛେ ଟିକେ କହନ୍ତୁ ତ।
ଛତୁ ଚାଷ ଚାଲିଛି ଇଲେଗାନି।
ସେ ଉପରେ ଚାଲିଛି। ଆଉ କେନ୍ SHG କାଣା ଚାଲିଛି ଟିକେ ଆମେ କୁହନ୍ତୁ।
ଆମର SHG ମାଛ ଚାଷ।
କେନ୍ SHG?
ବୈଭବ ଲକ୍ଷ୍ମୀ ବିହିମା।
କାଣା ଚାଲିଛି?
ସ୍କୁଲର ଖାଦ୍ୟ ଦଉଛୁ।
କାଣା ଚାଲିଛି ଦିଦି? ଆଉ ଟିକେ ଜୋରସେ ଟିକେ କହୁନ୍, ନାଇଁ ଶୁଭିଲା। ଟିକେ ଜୋରସେ କହିଲେ ଶୁଭିଲା। ଛତୁ ଚାଷ। କେନ୍ SHG? Bhagavata SHG। କେନ୍ ଗାଁ? ଛତୁ ଚାଷ କରୁଛ?
ବିଲେଇଗାନି ପ୍ରଗତି ଗ୍ରୁପର ଛେଳି ଚାଷର ଲାଗି ଏଇଟା ଚାଲିଛେ। ତାର ଘର ହେଲାନ ଆରୁ ଛେଳି ଦେବେ ଏଥର।
ଛତୁ ଚାଷର ବି ଟ୍ରେନିଂ କରିଛୁଁ, ନିଜେ ବି ଘରେ କରୁଛୁଁ। ଗ୍ରୁପରେ ନି ହେଲେ ବି ଏକଲା ଏକଲା ବି କରୁଛୁଁ।
ଛେଳି ବାଲେ ଟ୍ରେନିଂ ପାଇଲେ ନା?
ନାଇଁ,
କେତେ ଦୂର ଯାଇଛ, କେନ୍ ଜାଗାରେ ଅସୁବିଧା ହଉଛେ, ଆଉ କାଣା କଲେ ଟିକେ ସୁବିଧା ହେଲା, ହେଲା। ସେ ଉପରେ ଟିକେ ଆମେ କଥା ହେମା। ଟ୍ରେନିଂର ମୁଖ୍ୟ ଜିନିଷଟା ହଉଛି ଏଇଟା, ଆମେ କେନ୍ତା କଲେ ଚାଷ କରୁଛୁ, ଆମେ ବ୍ୟାଙ୍କ ସହିତ ଯୋଗାଯୋଗ କରିକିରି କେନ୍ତା କରି ଆମେ ଆମର ବିଜନେସକେ ବଢ଼େଇ ପାରମା, ହେଲା। ତାର ସୁବିଧା ସୁଯୋଗ ଆମେ କେନ୍ତା କରି କରେଇ ପାରମା, ଏ ଉପରେ ଆମର ହଉଛି ଟ୍ରେନିଂଟା, ହେଲା। ତ ଅଛି ତାର ବାଟେ ଆମେ ନାଁ ଶୁଣି ଦେଇକରି ରହିଗଲେ ସ୍କିମ୍କେ ଧରି ନି ପାରବା। ସ୍କିମ୍ର ଭିତରେ କାଣା କାଣା ଅଛି ଆମକୁ ଜାଣିବାର ଲାଗି, ବୁଝିଲେ? ତ ଆପଣମାନଙ୍କୁ ତ ଅନେକ ପ୍ରକାର ଟ୍ରେନିଂ ଫ୍ରେନିଂ ସବୁ ଦିଆହେଉଛି OLM ତରଫରୁ, ମିଶନ ଶକ୍ତି ତରଫରୁ ହେଇଛି।
SHG ମାନଙ୍କର ଲାଗି ବହୁତ ସୁବିଧା, ବହୁତ ଲାଭ, ସବସିଡି ମାନେ ବି ଅଛେ। ହେଲେ କାଁ କର୍ମା, ଆମର୍ SHG ମାନେ କରବାକେ ଚାହିଁଲେ କରାମା କି ନି ଚାହିଁଲେ କରାମା ବଲେ ଠେଲି ପେଲି କରି।
ଆମେ ତ ଏଇଟା ରିଭ୍ୟୁ କର୍ମା, ଆପଣମାନଙ୍କୁ ଆଗରୁ ବି ଦିଆହେଇଛି।
ହଁ, ଆଗରୁ ଦେଇଥିଲେ।
ଆମେ କେତେ ଦୂର ଆଗକେ ବଢ଼ନାନ, ରିଭ୍ୟୁ ଟ୍ରେନିଂଟା ଆମର ଆଜି ଅଛି, ହେଲା। ତ କାଣା କାଣା ଟିକେ ମନେ ରଖିଛନ୍ତି କହୁନ୍, ଗୋଟେ ଟିକେ କହୁନ୍, ଆପଣମାନେ କହୁନ୍।
ଗଭର୍ଣ୍ଣମେଣ୍ଟର ସବୁ ବିଭାଗରେ କାମ କରିପାରିବେ।
ଗଭର୍ଣ୍ଣମେଣ୍ଟର ସବୁ ବିଭାଗ ସହିତ ଆମେ ଯୋଗାଯୋଗ କରିକରି
ସେନର୍ ସୁବିଧାଟା ପାଇପାରମା।
ନେଇପାରମା। କେତେଟା ବିଭାଗ ରହିଲା ଆମର? କାଁ କାଁ ବିଭାଗ ଅଛି?
ହସ୍ପିଟାଲରେ ବି ଆମେ କାମ କରିପାରମା।
ହସ୍ପିଟାଲରେ କାମ କରିପାରମା। ଆରୁ?
ଇଲେକ୍ଟ୍ରିଟା ବିଲ୍ କଲେକ୍ସନ କରିପାରମା।
ବିଲ୍ କଲେକ୍ସନ କରିପାରମା। ଆଉ?
ଆହାର କେନ୍ଦ୍ର।
କଣ?
ତାପରେ ଅଙ୍ଗନବାଡ଼ି ମାନଙ୍କର ବହି ପତ୍ର,
ସିଲେଇ।
ଡ୍ରେସ୍ ପତ୍ର।
ଆଉ କେନ୍ଟା ରହିଲା? କୃଷି ଆର୍ କୃଷକ ସଶକ୍ତିକରଣ ବିଭାଗ। କୃଷି ଆର୍ କୃଷକ କେନ୍ଟା? ଏଗ୍ରିକଲଚର ବିଭାଗ ଯେନ୍ଟା। ହେଲା। ଆଉ ଗୋଟେ ବିଭାଗ କାଣା ରହିଲା? ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। କିଛି ଯୋଗାଯୋଗ ହଉଛି କି କେନ ଅସୁବିଧା ରହୁଛି? ଆପଣମାନେ ଟିକେ ପାଠ କାଢ଼ିକରି ସେ ଡିପାର୍ଟ ସହିତ ଯୋଗାଯୋଗ କରବାର୍ ଲାଗି ପଡ଼ବା।
ଡିପାର୍ଟମେଣ୍ଟ କେ ନି ଗଲେ କେନ୍ସିଟା ନି ମିଲେ।
ପଶୁପାଳନ ବିଭାଗକେ ଆମେ ଛେଳି ଚାଷ କରୁଛୁଁ, ତ ଆମକୁ ଯାଇକରି ଯୋଗାଯୋଗ କରବାର୍ ଲାଗି ପଡ଼ବା ଭେଟେନାରୀ ଡିପାର୍ଟମେଣ୍ଟ ସହିତ। ସେ କାଣା ତାଙ୍କର ସେ ଅନେକ ପ୍ରକାର ଟ୍ରେନିଂ ରହୁଛେ, ଆୱାରନେସ୍ ରହୁଛେ, ଭ୍ୟାକ୍ସିନେସନ୍ ରହୁଛେ, ସେ ଜିନିଷ ଉପରେ ଆପଣମାନଙ୍କୁ ପୁରା ଜାନବାର୍ ଲାଗି ପଡ଼ବା। ନହେଲେ ଛେଲିକେ ଯଦି ବେମାର ହେଲା ବୋଲେ ଛେଲି ମରିଯିବା। ଠିକ୍ ସମୟରେ ଭ୍ୟାକ୍ସିନ୍ ଦେଇଥିବେ, ଛେଲି ମରିଯିବା। ଏ କାଁ କାମ ଲାଗି କେନ୍ ବିଭାଗକେ ଯିବାର୍ ଲାଗି ପଡ଼ବା, ହେଲା। ସିଧା ଅର୍ଥରେ ଆମେ ହେତ୍କି ଯଦି ନି ଜାନମା ବୋଲେ ସେ ବିଭାଗ ସହିତ ଆମର ଯୋଗାଯୋଗ ହେଇ ନି ପାରବା।
କୁକୁଡ଼ା ବି ଭେଟେନାରୀ ଯିବେ। କୁକୁଡ଼ା ଚାଷ କରବା।
କୁକୁଡ଼ା ବି ଭେଟେନାରୀ ଡିପାର୍ଟମେଣ୍ଟ ଯିବେ। ଆଉ ମାଛ ଚାଷ କରବାର୍ ଲାଗି କେନ୍ ବିଭାଗକେ ଯିବାର୍ ଲାଗି ପଡ଼ବା?
ଗ୍ରାମ ସାଥୀ ହେଇଛେ ଗାଁ ଥି ଜଣେ ଯେ ତାପରେ ମୁଗ୍ ବୁନବା ହେଲେ ଘରେ ମୁଗ୍ ଗଦା ହେଇଛେ। ଗାଁ ଯେତେ ଲୋକ ଯେ ନି ମୁଗ୍ ବୁନି ନି ବୁନବା, ସେ ମୁଗ୍ ପାଇବା, ରାଇସ୍ ପାଇବା। ଆର୍ ଯେ ଚାଷ କର୍ମି ବଲବା, ସେ ନି ପାଇବା।
କାଣା ହଉଛି କି ଆମେ ଜାଣି ନି ପାରବା କେନ୍ ବିଭାଗରେ କାଣା ହଉଛି।
କାଲିଆ କି ବଲିଆ କି ହଲିଆ ନଲିଆ କିଛି ନି ଯାହା ହେଲେ ଚାଷୀ।
ଆମେ ଯଦି SHG ଥ୍ରୋରେ ସେ ବିଭାଗ ସହିତ ଯୋଗାଯୋଗ କରି ଗାଁକେ କିଛି ଆମେ ଆଣିପାରମା।
ନାତି ନି ହେଲେ ସେ କୋନ ଗୋଟେ ନାତି ସେଟା ବି
କି ନାଇଁ? ମୁଗ ବିରିନୁ ଆରମ୍ଭ କରି ଯେ ସବୁ ଆଣିପାରମା। ଏଗ୍ରିକଲଚର ବିଭାଗ ସହିତ ଯଦି ଯୋଗାଯୋଗ କରିବେ, SHG ଥ୍ରୋରେ ଆପଣଙ୍କ ଗାଁକେ ମୁଗ ଆସି ନି ପାରେ?
ସେମାନେ
ଆସୁଛେ, ଆସି ନା ପାରିଲେ ବଲବାର, ଆସୁଛେ। କିନ୍ତୁ ସେ
ଆସୁଛେ, ସେଟା
ସେମାନେ ଗ୍ରୁପ କରିଛନ୍, ଗ୍ରୁପ କରିଛନ୍।
ସେମାନେ ଯାହାର ଲିଙ୍କ ରଖିଛନ୍ ସେ ପାଇପାରୁଛନ୍।
ହଁ, କୃଷକ ସାଥୀ ଆନୁଛେ ଆରୁ ସବୁ ନିଜେ ଖାଇ ଦଉଛେ, ଦୁଇ ଚାରି ଜଣକେ ନାଁ ଦେଖେଇ ଦଉଛେ।
ଦଉଛେ, ହେଲେ ତାଙ୍କର
10 ଲୋକ
ତାଙ୍କର ନିଜର ଲୋକମାନେ ଦୁଇ ଚାରି ଜଣକୁ
ଲୋକ ଗଲା ଆନୁଛନ୍ ଆରୁ।
ସେଟା ହଉଛେ ମାନେ ତାଙ୍କର ଡିପାର୍ଟମେଣ୍ଟରୁ କିଛି କିଛି ଲୋକ ରଖିଛନ୍ ଗାଁ ଲେଭେଲ ତ।
ରଖିଛନ୍ ଗାଁ।
ହେଲା, ସେମାନଙ୍କୁ ଧରିକରି ଆମେ SHG ଥ୍ରୁରେ ଗୋଟେ ଜିନିଷ ଗାଁ ତକ୍ ପହଞ୍ଚେଇ ପାରମା। SHG ଯେନ୍ ଜାଗାରେ ଛିଡ଼ା ହେଲା, ଅନ୍ୟ ଲୋକ ସୁଯୋଗ ନି ପାଏ। ଏଟା ସବୁ SHG ଥ୍ରୁରେ ଗାଁ ତକ୍ ପହଞ୍ଚେଇବା ଲାଗି ସବୁ ଯୋଜନା, ବୁଝିଲେ କି ନାଇଁ? ଆମର ଯେହେତୁ ଯୋଗାଯୋଗ ହେଇନି ପାରବା, ସେଥିର୍ଲାଗି ଆମର ଅସୁବିଧା ହଉଛି।
ହେ ମଞ୍ଜି ଦେବାରଟା ମାନେ ବି।
ସଭେ ଯିବେ କାଁ? ଗାଁ କଥା ଯେନ୍ଟା ଗୁଟେ ଦଉଛନ୍ ନା।
ନାଇଁ, ଗୁଟେ ଗାଁର ଗାଁର ଯଦି ଗୋଟେ ଦୁଇଟା SHG active ହେଇକରି ବାହାରିଲେ, ତାଙ୍କ ଲେଟର ପ୍ୟାଡ୍ ଥ୍ରୁରେ ମାନେ ପୁରା ଇନଟା ଲେଖିଦେଲେ, ଆମେ ମିଟିଂ କରିଥିଲୁ, ଏତ୍କି ଏକର ଚାଷ କରବାର୍ ଲାଗି, ମୁଗ ଚାଷ କରବାର୍ ଲାଗି ଆମେ ଗାଁରେ ସିଦ୍ଧାନ୍ତ ନେଇଛୁଁ ସମସ୍ତେ SHG ମା ମାନେ ବସିକରି, ଆଉ ଆମ ଗାଁକେ ଏତିକି ହେକ୍ଟର ମୁଗର ଲାଗି ଏଗ୍ରିକଲଚର ଥ୍ରୁରୁ ସହଯୋଗ କରାଯାଉ।
ସେ କରବାର କଥା ସେ।
ସେଇଟା SHG letter ପ୍ୟାଡ୍ରେ ଲେଖିଦେଲେ ଆଉ ଏଗ୍ରିକଲଚର ଅଫିସ ଗୋଟେ ଦେଇଦେଲେ ବୋଲେ ଆପଣଙ୍କର କୃଷକ ସାଥୀକେ ମୁଗ ଦେବେ କି ଆପଣଙ୍କୁ ଦେବେ ମୁଗ?
ଦେବେ, SHG ଦେବେ।
କି ଆମକୁ ଟିକେ ଟେକ୍ନିକ୍ ୟୁଜ୍ କରବାର୍ ଲାଗି ପଡ଼ବା। ଆମେ କାହିଁଥିଲେ ଗୋଟେ ଗୋଟେ ସଂସ୍ଥା, SHG ମାନେ ଗୋଟେ ଗୋଟେ ସଂସ୍ଥା, ଆମେ ସଂସ୍ଥା ହିସାବରେ ରାସ୍ତାରେ ଯିବାର୍ ଲାଗି ପଡ଼ବା ଆମକୁ, ବୋଲେ ଆମେ ପାଇପାରମା କି ନାଇଁ? SHG ଥ୍ରୁରେ ଯେକୌଣସି ମାନେ ଗୋଟେ ଲେଟର ପ୍ୟାଡ୍ କରିକି ଦେବେ ବୋଲେ ଆପଣଙ୍କର ଭ୍ୟାଲିଡ୍ ରହିବା।
ଯେ ବଡ଼ ସେ ରଡ଼ି କରି ଦୁଇ ପଦ କହି ପାରିଲା, ସେ ପାଇଲା। ଆଉ ଯେ ଚୁପ୍ ପଡ଼ିକି ଚୁପ୍ ପଡ଼ିଗଲା, ସେ ନି ପାଇବା। ଆମର ଗାଁ ସବୁଦିନ କଥା।
50 ଏକର ଜମି ଥିଲେ ବି ନି ପାଇବ।
ଆମର ଯେନ୍ତା ସରପଞ୍ଚ ଆଜ୍ଞାଙ୍କର ଗୋଟେ ଯେନ୍ତା ଲେଟର ପ୍ୟାଡ୍ ରହୁଛେ, SHGର ବି ହେନ୍ତା ଗୋଟେ ଆକ୍ଟିଭ SHGର ଲେଟର ପ୍ୟାଡ୍ ଯଦି ରହିଲା ଗାଁର ଗୋଟେ ଦୁଇଟା SHGର ବୋଲେ ଆପଣମାନେ ପ୍ରତିନିଧିତ୍ୱ କରିପାରିବେ।
ଇ ମଞ୍ଜି ମାନେ ବି ଦେଇପାରବେ, SHG ମାନେ, ମଞ୍ଜି ମାନେ ବି ହର୍ଟିକଲଚର।
ଦେଇପାରିବେ। ଏବେ ସବୁ SHG କେ ଧରୁଛେ। ସବୁ ବିଭାଗ SHG ଥ୍ରୁରେ ହିଁ କାମ କରବାର୍ ଲାଗି ଚାହୁଁଛେ।
ବୁଝିଲେ କି ନାଇଁ? ସେ ଅଫିସର ଆପଣଙ୍କର SHG କେନ୍ତା ଜାନବା? ତାର ବ୍ଲକରେ ପୁରା ହଜାର ହଜାର SHG। ଆପଣଙ୍କର SHG କେନ୍ତା ଜାନବା ସେ? SHG ଭଲଟା ଆମକୁ ଯେହେତୁ ଆମେ ଗୋଟେ ସଂସ୍ଥା, ଆମକୁ ଗୋଟେ ଟେକ୍ନିକ୍ ୟୁଜ୍ କରବାର୍ ଲାଗି ପଡ଼ବା। ସେ ବିଭାଗ ବିଶ୍ୱାସ ଭାଜନ ଲାଗି ଆମକୁ ଗୋଟେ ଟେକ୍ନିକ୍ ୟୁଜ୍ କରବାର୍ ଲାଗି ପଡ଼ବା। ବୋଲେ ଆପଣଙ୍କର କଥାକେ ଶୁଣବେ ଲୋକ। ନାଇଁ, SHG ଭଲ୍ ଚାଲୁଥିବା, ତାର ଲେଟର ପ୍ୟାଡ୍ ଅଛି, ସେ ଲେଖିକରି ଗାଁରେ ମିଟିଂ କରି କରି ଏତ୍କି ଏକର ମୁଗ ଚାଷ କରବାର୍ ଲାଗି।
ସବୁ SHG କି ଗୁଟେ SHG ଖାଲି?
ଗୁଟେ SHG ଦେଲେ ଚଲବା, କିନ୍ତୁ ସେ ଗାଁକେ ନେଇକରି ସେ ଲେଖଲା ନା। ଆମର ଗାଁରେ ଏତ୍କି ଏକର ମୁଗ ଚାଷ କରମୁ, ଅମକା ଅମକା ନା, ତାର ପାଇଁ ଲିଷ୍ଟ କରିଦେଲା ନା।
ଯେନ୍ ଯେନ୍ SHG ମାନେ କରୁଛେ, ପ୍ରତ୍ୟେକ ଜଣ
ଚାଷ ଯେନ୍ SHG ମାନେ କରୁଛ, ଟିକେ ଶୁନ। କରାହେବା, ତାର ମୂଲ୍ୟ କେତେ ଟଙ୍କା ଅଛି ଜାଣିଛ? ଗୋଟେ ହେକ୍ଟର, 2.5 ଏକର, 2.5 ଏକର, 2.5 ଏକର ଯଦି
ଏଇଟା ଏଛେନ୍ ଲେଖାଲେଖି କରବାର୍ ଲାଗି ଖାତା ଡଟ୍ ବି ଦିଆ ହଉଛେ। ସେ ନିଜେ ଆଜ୍ଞା ଆନିଥିସନ୍, ରିଲାଏନ୍ସ ଫାଉଣ୍ଡେସନରୁ ଯେନ୍ ଆଇଛନ୍ ଆଜ୍ଞା, ସେ ଖାତା ଡଟ୍ ଦେସନ୍।
କେତେ ଟଙ୍କା? 1.5 ଲକ୍ଷ ଟଙ୍କା। ସେଥିରୁ ସେ 40% ସବସିଡି ପାଇବା। 40ରୁ 60% ଅଛି, 60% ସବସିଡି ଅଛି। ହେଲା, ସେ 90,000 ଟଙ୍କା ସବସିଡି ପାଇବା। ଗୋଟେ ହେକ୍ଟର ଯଦି ମାଛ ଚାଷ କରବା SHG, ସେ କେତେ ଟଙ୍କା ପାଇବା? ତାର କଷ୍ଟ କେତେ ଅଛି? 1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କାରୁ ସେ 90,000 ଟଙ୍କା ସବସିଡି ପାଇବା। କେତେ ହଜାର?
42 ଏକର କରୁଛୁ ଯେ କେତେ ଦେବେ ଆମକୁ? ଆମେ 42
ବହୁତ ଦେଖ। ତାର ମୋଟା।
42 ଏକର ପଇସା ତ ନେଇଗଲେ।
ହେକ୍ଟର କୁ 90,000 ହିସାବ କରିଦିଅ। ହେକ୍ଟର କୁ 90,000 ହିସାବ କରିଦିଅ। ଲାଭ କେତେ ରହୁଛି ସବସିଡି? ଟାଙ୍କି ବନେଇ କରି।
ଟାଙ୍କି ବନେଇ ସେଟା କାଣା ବୋଲସନ୍?
କୁଣ୍ଡ।
କୁଣ୍ଡ।
କୁଣ୍ଡରେ ମାଛ ଚାଷ।
କୁଣ୍ଡରେ ମାଛ ଚାଷ ବୁଝିଲେ, ସେଟା ବୋଲସନ୍ ବାୟୋଫ୍ଲକ୍। ବାୟୋଫ୍ଲକ୍ ମାଧ୍ୟମରେ ଆମେ ଚାଷ କରିବା। ବାୟୋଫ୍ଲକ୍ ବୋଲେ କାଣା? ଆମେ ସେଟା ସୃଷ୍ଟି କରୁଛେ ଗୋଟେ କୁଣ୍ଡ କରି କରି, ସେ କୁଣ୍ଡରେ କିଛି ପାଣି ରଖିକରି ଆମେ ମାଛ ଚାଷ କରିପାରିବା।
ମାଛ ଚାଷ କରବାଟା।
ସେଥିରୁ କାଣା ଅଛି, କେତେ ମାନେ ଅଛି ତାର ଯଦି ଦୁଇଟା କୁଣ୍ଡ ବନାବେ 30 ଘନ ମିଟରର, 30 ଘନ ମିଟରର ଯଦି ତାର ଦୁଇଟା କୁଣ୍ଡ ବନାବେ ବୋଲେ 1.5 ଲକ୍ଷ ଟଙ୍କା ସେଥିରେ ବି ଅଛି।
30 ଘନ ମିଟର କେତେଟା କୁଣ୍ଡ ବନାବେ?
ଦୁଇଟା।
କେତେ କେତେର?
ସେଥିରେ ବି ସେମ୍ ସବସିଡି ଅଛି, ସେଥିରେ ବି 90,000 ଟଙ୍କା ସବସିଡି ପାଇବେ।
50,000 ଖର୍ଚ୍ଚ।
3-4 ଫୁଟ, 4 ଫୁଟ, 5 ଫୁଟ।
ଚଉଡ଼ା 30 ଆଉ ଗଭୀରଟା 4ରୁ 5 ଫୁଟ ଭିତରେ।
4ରୁ 5 ଫୁଟ ଭିତରେ ରଖିବେ ଆମର।
କୁଣ୍ଡ ମାଛ ଚାଷରେ।
ମାଛ ଏନ୍ତା ଅକ୍ସିଜେନ ନେଇ ଆସିପାରେ। ମାଛ ଯେତେ ଅକ୍ସିଜେନ ନେଇ ଆସିପାରିଲା ଉପରକେ, ସେ ମାଛ ସେତେ ବଢ଼ସି। ଆଉ ବେଶୀ ଗାଢ଼ା ପୋଖରୀରେ ବି ଭଲ ମାଛ ନି ବଢ଼ନ୍। ତାର କାରଣ ହଉଛି ସେ ଅକ୍ସିଜେନ ଠିକ୍ ସେ ନି ପାଇପାରେ। ସେ ତ ତଲକେ ଯିବା ଆଇଲା ବେଳକେ ଟାଇମ୍ ଲାଗ୍ବା ନା, ସେ ବାର ବାର ଟିକେ ଅକ୍ସିଜେନ ନେଇ ଆସେନି ମାଛ। ସେଥିର୍ଲାଗି ଆମର ଯେତେ କମ୍ ଗାଢ଼ା ଜମିରେ ଯଦି ଖାଦ୍ୟ ଭଲ ଥିବା ବେଲେ ସେନେ ବଢ଼ିଆ ମାଛ ଚାଷ ହୁଏ।
କୁକୁଡ଼ା, ଛେଲି, ଗାଈ।
ଗାଈ, ଛେଲି, କୁକୁଡ଼ାରଟା ଦେଖୁନ୍, ୟୁନିଟ୍ କଷ୍ଟ ଅଛେ। ଯଦି ଆମେ ଯେନ୍ SHG ଯଦି ଏନ୍ତା ରିହାତି ପାଇଛନ୍ ବୋଲେ ସେ SHG କେ ସେମାନେ ଚୟନ ନି କରବା।
ଆଗରୁ ଯିଏ ପାଇଛନ୍।
ଯିଏ ପାଇଛେ ସବୁ।
ନୂଆ SHG କେ ଚାନ୍ସ ଦେବେ।
ଯେ ଦେବେ ଯେ କେତେ ଦୂରିଆ ରଖବା କଥା ଗାଁ ନୁ କୁକୁଡ଼ା?
ଏଟା ଯଦି 1000ଟା ଯଦି କୁକୁଡ଼ା ରଖିବେ, ତାର ୟୁନିଟ୍ ମୂଲ୍ୟ ଅଛି 3,60,000।
3 ଲକ୍ଷ।
3,60,000। 3 ଲକ୍ଷ, 3,60,000। ଯଦି 1000ଟା କୁକୁଡ଼ା ଯଦି ପୋଷିବେ ବୋଲେ। ଆସନ୍ତୁ। 2,16,000 ଟଙ୍କା।
SHG ଲାଗି 3,16,000।
ଆଉ ସବସିଡି ବାବା 144।
ହେଟା ଖର୍ଚ୍ଚା ବୋଇଲେ ଯେ।
ଏଟା ତ ଖର୍ଚ୍ଚ।
ସବସିଡି କେତେ ହେବା ଆଜ୍ଞା? ସବସିଡି?
ସବସିଡି 144,000।
ବୋଲେ ଏଇଟା ହାତୁ ଖର୍ଚ୍ଚ କଲେ ଯେ ତାପରେ ଦେବେ।
1,44,000 ଟଙ୍କା ସବସିଡି ପାଇବ।
3,60,000 ପାଇବା ୟୁନିଟ୍ କଷ୍ଟ 1000 ପଟ କୁକୁଡ଼ା ଥି, ସେଟା ହେତ୍କି ସବସିଡି ପାଇବା 1,44,000।
SHG ଲାଗି 2,16,000।
SHG 2 ଲକ୍ଷ 16 ଟଙ୍କାରେ ତାର ସମ୍ବଳ ବିନିଯୋଗ କରବା।
1,44,000 ପାଇବା। ସବସିଡି ପାଇବା।
ବ୍ୟାଙ୍କରୁ ବି ଋଣ, ଚୁଡ଼ା ମିଲ୍, ଛୋଟ ରାଇସ୍ ମିଲ୍ ଏସବୁ କରିପାରମା। ଆମେ ଯଦି ମୁଢ଼ି ମିଲ୍ ଯଦି କର୍ମା ବୋଲେ ତାର ମୂଲ୍ୟ କେତେ ଅଛି ଶୁଣୁନ୍। ମୁଢ଼ି ମିଲ୍ ଲାଗି 50,000 ଟଙ୍କା ଅଛି, ହେଲା। SHG ଥ୍ରୁରେ ଆମର କରିପାରମା, 25,000 ଟଙ୍କା ଆମର ସବସିଡି ଅଛି। ମୁଢ଼ି ମିଲ୍ ଯଦି କର୍ମା ବୋଲେ ଆମେ କାହାର ସହିତ ଯୋଗାଯୋଗ କର୍ମା? ଏଗ୍ରିକଲଚର ବିଭାଗ ସହିତ, ହେଲା। କୃଷି ଉଦ୍ୟୋଗ ବିଭାଗ ଯେନ୍ ଅଛି ଆମର, ବାଓ ସାର୍କେ ଭେଟବାର୍ ଲାଗି ପଡ଼ବା। ବ୍ଲକରେ ଆମର ଗୋଟେ BAO ବୋଲିକରି ଅଛନ୍, ବ୍ଲକ ଏଗ୍ରିକଲଚର ଅଫିସର। ସେ ଆଜ୍ଞା ନେ ଆମକୁ ଯୋଗାଯୋଗ କରବାର୍ ଲାଗି ପଡ଼ବା। ମୁଢ଼ି ମିଲ୍ କରବାର୍ ଲାଗି, ଚୁଡ଼ା ମିଲ୍ କରବାର୍ ଲାଗି, ରାଇସ୍ ମିଲ୍ କରବାର୍ ଲାଗି ଆମେ ତାଙ୍କ ସହିତ ଯୋଗାଯୋଗ କରିକରି ଆମେ SHG ଥ୍ରୋରେ କରିପାରମା। ଆଉ ସେଥିରେ ଅଛି 50,000 ଟଙ୍କା ମୁଢ଼ି ମିଲ୍ରେ, ଚୁଡ଼ା ମିଲ୍ରେ ବି 50,000 ଟଙ୍କା ଅଛି, 25,000 ଟଙ୍କା ସବସିଡି ଅଛି। ଆମର 60,000 ଟଙ୍କା SHG ଥ୍ରୋରେ ଖର୍ଚ୍ଚ କରବ ବୋଲେ ତୁମକୁ 40,000 ଟଙ୍କା ସବସିଡି ମିଳିବ।
କେତେ କାଣା ଆଜ୍ଞା?
ଏଇଟା ଆମକୁ ପକାବାର ପୁରା 500 ବ୍ୟାଗ୍।
ଇନେ ଟିଫିନ୍ର ବ୍ୟବସ୍ଥା ବି ହେଇଛେ ଏଇଟା ଆଜିର ମିଟିଂରେ। ମିଟିଂ ସରିଗଲାନ। ଏଇଟା ସବେ ଦସ୍ତଖତ ମାନେ ଦେଇକରି ଅଧା ପଲାଲେନ, ଅଧା ଅଛନ୍, ତେଲ ଦସ୍ତଖତ ନି ଦେଲା ଲୋକ୍। ଆରୁ ଆଜିର ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ଟେ କରବେ, ଆର୍ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ ଆର୍ ଭିଡ଼ିଓକେ ଟିକେ ସେୟାର କରବେ। ଆରୁ ଦେଖିଲେ ତ ମାଛ ଚାଷ, କୁକୁଡ଼ା ଚାଷ ଉପରେ କେତେ କାଣା ଆଜ୍ଞା କହିଲେ, ସବସିଡି ମାନେ ବି କେତେ କାଣା ଅଛି ଯେ ବି ତ ସବୁ କହିଲେ। ଠିକ୍ ଅଛି, ବାଏ ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଭେଟ।